ଏଣିକି ଭାରତୀୟମାନେ ୪ଟି ପିଲା ଜନ୍ମ କରିବା ବାଧ୍ୟତାମୂଳକ। କେବଳ ଗୋଟେ ପିଲା ଜନ୍ମ କଲେ ପସ୍ତେଇବେ ଭାରତୀୟ। ଲୋପ ପାଇବେ ହିନ୍ଦୁ, ମାଡ଼ିଯିବେ ପଲ ପଲ ସଂଖ୍ୟାଲଘୁ। ବଦଳିଯିବ ଭାରତ, ପାକିସ୍ତାନରେ ହେବ ପରିଣତ। ସମୟ ଥାଉ ଥାଉ ନିଅନ୍ତୁ ବଡ଼ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ୪ଟି ଲେଖାଏଁ ପିଲା ଜନ୍ମ କର, ନହେଲେ ଭାରତ ହୋଇଯିବ ପାକିସ୍ତାନ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କହି ଚର୍ଚ୍ଚାରେ ଅଛନ୍ତି ବିଜେପି ନେତ୍ରୀ ନବନୀତ ରାଣା। ହିନ୍ଦୁ ସମ୍ପ୍ରଦାୟକୁ ଅତି କମରେ ୩ଟିରୁ ୪ଟି ସନ୍ତାନ ଜନ୍ମ କରିବାକୁ ସେ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ କିଛି ଲୋକ ବହୁ ସଂଖ୍ୟକ ସନ୍ତାନ ଜନ୍ମ କରି ଭାରତକୁ ପାକିସ୍ତାନରେ ପରିଣତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ହିନ୍ଦୁମାନେ କେବଳ ଗୋଟିଏ ସନ୍ତାନରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ତାଙ୍କର ଏହି ବୟାନକୁ ନେଇ ଅନେକ ତାଙ୍କୁ ସମାଲୋଚନା କରୁଥିବା ବେଳେ ଅନେକ ଲୋକ ତାଙ୍କର ଏହି ବୟାନକୁ ସ୍ୱାଗତ ବି କରିଛନ୍ତି। ଆଉ ସେ ଏଭଳି କହିବା ପଛରେ ତାର କାରଣ ମଧ୍ୟ ଦର୍ଶାଇଛନ୍ତି। ଭାରତକୁ ମୁସଲିମ ଦେଶ ହେବାରୁ ରକ୍ଷା କରିବା ପାଇଁ ହିନ୍ଦୁ ଅଧିକ ପିଲା ଜନ୍ମ କରିବା ନିହାତି ଜରୁରୀ। ସେ ଏକ ସାକ୍ଷାତକାରରେ ଦେଇଛନ୍ତି ଏଭଳି କିଛି ବୟାନ। ସେ କହିଥିଲେ ଯେ ମୁଁ ସମସ୍ତ ହିନ୍ଦୁକୁ ଅନୁରୋଧ କରୁଛି ଅତି କମରେ ୪ଟି ପିଲା ଜନ୍ମ କରିବା ପାଇଁ, କାରଣ ସଂଖ୍ୟାଲଘୁ ଗୋଷ୍ଠୀର ଲୋକମାନେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ସେମାନଙ୍କର ୪ଟା ସ୍ତ୍ରୀ ଏବଂ 19 ଜଣ ପିଲା ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପରାମର୍ଶ ଦେଉଛି ଯେ ଅତି କମରେ ୩ରୁ ୪ଟି ଲେଖାଏଁ ପିଲା ଜନ୍ମ କରିବା ଉଚିତ। ସେ ଏହା ମଧ୍ୟ କହିଛନ୍ତି ଯେ ଜଣେ ମୌଲାନାଙ୍କ କହିବା ଅନୁସାରେ ତାଙ୍କର 19 ଜଣ ପିଲା ଏବଂ 4 ଜଣ ସ୍ତ୍ରୀ ଅଛନ୍ତି। ଏହା ସତ୍ତ୍ୱେ ବି 30 ଜଣ ପିଲା ଜନ୍ମ କରି ନପାରିବାରୁ ସେ ଖୁସି ନାହାନ୍ତି। ଏମାନେ ବହୁ ସଂଖ୍ୟକ ପିଲା ଜନ୍ମ କରି ଭାରତକୁ ପାକିସ୍ତାନରେ ପରିଣତ କରିବାକୁ ଯୋଜନା କରୁଛନ୍ତି। ତେବେ ଆମେ କାହିଁକି ଗୋଟିଏ ପିଲାରେ ସନ୍ତୁଷ୍ଟ ହେବା? ଆମର ମଧ୍ୟ ୩ରୁ ୪ ଜଣ ପିଲା ରହିବା ଉଚିତ ବୋଲି କହିଛନ୍ତି ନବନୀତ ରାଣା। ତେବେ ନବନୀତ ରାଣାଙ୍କ ବୟାନକୁ ଏବେ ବିରୋଧୀ ବିରୋଧ କରୁଥିବା ବେଳେ ଏହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। Bureau report, Odisha Bhaskar.